ବଡ଼ ଜଙ୍ଗଲରେ ମେନା ଚଢ଼େଇ ଆଉ କାଉ ଏକା ପାଖରେ ଘର କରି ପଡ଼ୋଶୀ ହୋଇ ରହୁଥିଲେ। ମେନା ଚଢ଼େଇ ମହୁ ବେପାର କରୁଥାଏ ଆଉ କାଉ ଫଳ ଆଉ ପନିପରିବା ବେପାର କରୁଥାଏ। ସନ୍ଧ୍ୟାରେ ଦୁଇ ଜଣ ନିଜ ନିଜ ଘରକୁ ଆସନ୍ତି ଆଉ ଦୁଇ ଜଣ ବେପାର କାହାର କେମିତି ହୋଇଛି ବୋଲି କଥା ହୁଅନ୍ତି। କାଉ ମେନା ଚଢ଼େଇକୁ ପଚାରେ,
ଆରେ ମେନା ଚଢ଼େଇ, ତୋର ବେପାର କେମିତି ଚାଲିଛି? ତୁ ତ ଏବେ ବହୁତ ଲେଟରେ ଆସୁଛୁ, କ'ଣ ବେପାର ଏବେ ଭଲ ହେଉନି କି?
ମେନା ଚଢ଼େଇ କୁହେ,
ଆରେ କାଉ ଭାଇ, କ'ଣ କହିବି ଆଉ, ଏବେ ମୋର ବେପାର ବହୁତ ମାନ୍ଦା ଚାଲିଛି। ମୁଁ ଯେଉଁ ପାଖକୁ ବେପାର କରି ଗଲେ ମଧ୍ୟ ମୋର ବେପାର ହେଉନି। ସମସ୍ତେ କହୁଛନ୍ତି ତମର ମହୁରେ ପାଣି ମିଶାଉଛ, ତମ ମହୁ ଟେଷ୍ଟ ନାହିଁ। ଏମିତି କହି ମୋତେ ବିଦା କରି ଦେଉଛନ୍ତି। କେହି ମହୁ କିଣୁନାହାନ୍ତି। ଆଉ କାଉ ଭାଇ, ତମର ପରିବା ବେପାର କେମିତି ଚାଲିଛି? ମୁଁ ତ ଯେତେବେଳେ ଦେଖୁଛି ତମେ ଘରେ। ଏବେ ବେପାରକୁ ଯାଉଛ ନା ନାହିଁ?
କାଉ କୁହେ,
ଆରେ ମେନା ଚଢ଼େଇ, ମୋର କ'ଣ ଅଛି? ମୋର ଗ୍ରାହକ ମୋତେ ଅନାଇକି ରହୁଛନ୍ତି। ମୁଁ ପରିବା ଧରି ଗଲା ମାତ୍ରେ ମୋଠୁ ସାଙ୍ଗେ ସାଙ୍ଗେ ପରିବା ମାଡ଼ ହେଇକି କିଣି ନେଉଛନ୍ତି। ମୁଁ ବେପାର କରି ପଇସା ଧରି ସାଙ୍ଗେ ସାଙ୍ଗେ ମୋର ଘରକୁ ଚାଲି ଆସୁଛି। ତୁ ମେନା ଚଢ଼େଇ ଗୋଟିଏ କାମ କର, ତୁ ମହୁ ବେପାର କର। ପକ୍ଷୀମାନେ ଯାହା କହୁଛନ୍ତି ତୁ ଶୁଣୁ ନାହିଁ। ହଉ ଯା, ଘରେ ଟିକେ ବିଶ୍ରାମ ନେବୁ। ମୁଁ ମଧ୍ୟ ଯାଉଛି, ଟିକେ ବିଶ୍ରାମ ନେବି।
ଏମିତି କହି ନିଜ ନିଜ ଘରକୁ ଚାଲିଯାଆନ୍ତି। କାଉ ତାର ଘରକୁ ଗଲା ମାତ୍ରେ ମିଠା ମିଠା ମହୁ ଖାଏ।
ଆହା, ଏହି ମହୁ କି ଟେଷ୍ଟ! ମୋତେ ମେନା ଚଢ଼େଇ କେବେ ବି ସନ୍ଦେହ କରିପାରିବ ନାହିଁ କି ମୁଁ ତାରି ଘରୁ ମହୁ ଚୋରି କରିକି ଖାଉଛି ବୋଲି, ଆଉ ମହୁ ଚୋରି କରି ବଳକା ମହୁରେ ପାଣି ମିଶାଉଛି ବୋଲି। ଯାହା ହେଉ, ମେନା ଚଢ଼େଇ ଏମିତି ମହୁ ବେପାର କରୁଥାଉ ଆଉ ମୁଁ ମେନା ଚଢ଼େଇ ପାଖରୁ ଫ୍ରିରେ ମହୁ ଖାଉଥାଏ।
ଏପଟେ ମେନା ଚଢ଼େଇ ତାର ଘରେ ମନ ଦୁଃଖରେ ବସିଥାଏ।
ଆରେ, ମୁଁ ତ ବହୁତ ଆଗରୁ ଏଇ ମହୁ ବେପାର କରି ଆସୁଛି। ଆଗରୁ ମୋର ମହୁ ସମସ୍ତଙ୍କୁ ଭଲ ଲାଗେ, ଆଉ ମୋରି ପାଖରୁ ପକ୍ଷୀମାନେ ମାଡ଼ ହୋଇକି ମହୁ ନେଇଥାନ୍ତି। ଏବେ ସବୁ ପକ୍ଷୀମାନେ କ'ଣ ପାଇଁ ମୋର ମହୁ ଭଲ ନାହିଁ ବୋଲି କହୁଛନ୍ତି, ମୁଁ କିଛି ଜାଣିପାରୁନି।
ମେନା ଚଢ଼େଇ ଏମିତି ବହୁତ ସମୟ ଭାବେ, ତାହାପରେ ଶୋଇପଡ଼େ। ସକାଳ ପାଏ ମେନା ଚଢ଼େଇ ମହୁ ବିକ୍ରି କରି ନିଏ। ମେନା ଚଢ଼େଇ ପାଖକୁ ଶୁଆ ଆସେ। ମେନା ଚଢ଼େଇ ଶୁଆକୁ କୁହେ,
ଆସ ଆସ ଶୁଆ ଭାଇ, କୁହ କେତେ ମାଣ ମହୁ ଦେବି? ଶୁଆ ଭାଇ, ଆଜି ସକାଳୁ ସକାଳୁ ତମ ହାତରୁ ମୁଁ ବହିନା କରିବି। କୁହ କେତେ ମାଣ ଦେବି ମହୁ? ଆରେ ମେନା ଚଢ଼େଇ, ରହ ରହ, ମୁଁ ତୋରି ପାଖକୁ ମହୁ କିଣିବାକୁ ଆସିନି। ମୁଁ ତୋର ଏଇ ପାଣିଆ ମହୁ କିଣିବି ନାହିଁ। ତୋର ଏହି ମହୁ ଖାଲି ପାଣି ପରିକା ଲାଗୁଛି, କିଛି ବି ଟେଷ୍ଟ ଲାଗୁନି କି କିଛି ବି ମିଠା ଲାଗୁନି। ତୁ ଏଇ ପାଣିଆ ମହୁ କ'ଣ ପାଇଁ ବିକ୍ରି କରୁଛୁ? ଭାବୁଛୁ ସମସ୍ତଙ୍କୁ ଠକି ତୁ ରାତାରାତି ବଡ଼ ଲୋକ ହୋଇଯିବୁ ନାଇଁ? କିନ୍ତୁ ଏବେ ଆମେମାନେ ଆଉ ବୋକା ନାହୁଁ। ଆମେମାନେ ମଧ୍ୟ ପଇସା ସାରିବା ଆଗରୁ ଦେଖୁଛୁ ଭଲ ଜିନିଷ ନା ନାହିଁ, ତାହାପରେ ଯାଇ କିଣୁଛୁ। ମୁଁ ଯାଏ କାଉ ଭାଇ ପାଖରୁ କିଛି ଭଲ ଭଲ ଫଳ କିଣିକି ଆଣେ। ତୋରି ସାଥିରେ ବସି ଗପିଲେ ମୋର କିଛି ଲାଭ ନାହିଁ।
ଏମିତି କହି ଶୁଆ ସେଠାରୁ ଉଡ଼ିକି ଚାଲିଯାଏ। ମେନା ଚଢ଼େଇ ସେଠି ମନ ଦୁଃଖରେ ବସିଥାଏ। ସେଠାକୁ କୋଇଲି ଚାଲି ଆସେ କିଛି ଫଳ ଆଉ କିଛି ମହୁ ଧରି।
ଆରେ ମେନା ଚଢ଼େଇ, କ'ଣ ତୋର ମହୁ ଧରିକି ବସିଛୁ? କିଛି ବେପାର ହେଉନି? ହଁ, ତୋର ବା ଏଇ ପାଣିଆ ମହୁ କିଏ ଖାଇବ? ଆମ ଜଙ୍ଗଲରେ ସମସ୍ତେ ଜାଣି ସାରିଲେଣି ତୁ ପାଣିଆ ମହୁ ବିକ୍ରି କରୁଛୁ ବୋଲି।
ମେନା ଚଢ଼େଇ ଦେଖେ କୋଇଲି କିଛି ଫଳ ଆଉ କିଛି ମହୁ ଧରିଛି। ମେନା ଚଢ଼େଇ କୋଇଲିକୁ ପଚାରେ,
ଆରେ କୋଇଲି ଭାଇ, ତମେ ତ ଫଳ କାଉ ଭାଇ ପାଖରୁ ଆଣିଥିବ ମୁଁ ଜାଣିଛି, କିନ୍ତୁ ମହୁ କେଉଁଠୁ ଆଣିଲ? ଆମ ଜଙ୍ଗଲରେ ତ ମୁଁ ଏକୁଟିଆ ମହୁ ବିକ୍ରି କରୁଛି, ମୋରି ଛଡ଼ା ଆଉ କେହି ମହୁ ବିକ୍ରି କରୁନାହାନ୍ତି। ହେଲେ ତମେ ଏଇ ମହୁ ଆଣିଲ କେଉଁଠୁ?
କୋଇଲି କୁହେ,
ଆରେ ମେନା ଚଢ଼େଇ, ତୁ ଜାଣିନୁ କି କାଉ ଫଳ ପନିପରିବା ସହ ମହୁ ମଧ୍ୟ ବିକ୍ରି କରୁଛି। ତାଙ୍କ ପାଖରୁ ମହୁ ସବୁ ଆଣୁଛନ୍ତି। ତୁ ଏଠି ବସିଛୁ, ଜାଣିନୁ କେମିତି? ତୁ ନେ, କାଉ ଭାଇର ମହୁ ଟିକେ ଖା, ଦେଖିବୁ କେତେ ମିଠା। ଆଉ ତୋର ମହୁ ମଧ୍ୟ ଖା, ଦେଖିବୁ କେତେ ପାଣିଚିଆ। ଆରେ ମେନା ଚଢ଼େଇ, ତୁ ଜାଣିଛୁ, ତୁ ଆଗରୁ ଭଲ ମହୁ ଦେଉଥିଲୁ, ଏବେ ପଇସା ଲୋଭ ପାଇଁ ପାଣିଆ ମହୁ ଦେଉଛୁ।
ତାହାପରେ କୋଇଲି କିଛି ମହୁ ମେନା ଚଢ଼େଇକୁ ଦିଏ। ମେନା ଚଢ଼େଇ ମହୁ ଖାଏ ଆଉ ତାର ମଧ୍ୟ ମହୁ ଖାଏ। ସେଇଟା ପାଣିଆ ଲାଗୁଥାଏ।
ଆରେ ହଁ ତ, ସବୁ ପକ୍ଷୀମାନେ ଠିକ୍ କହୁଛନ୍ତି, ମୋର ମହୁ ପାଣିଆ ଲାଗୁଛି, ମିଠା ଟିକେ ମଧ୍ୟ ନାହିଁ। ଆଉ କାଉ ଯେଉଁ ମହୁ ବିକ୍ରି କରୁଛି, ସେଇ ମହୁ ମଧ୍ୟ ମୋରି ମହୁର ଟେଷ୍ଟ। କାଉ ଭାଇ ଆଉ କିଛି ଗଡ଼ବଡ଼ କରୁଛନ୍ତି କି?
କୋଇଲି ସେଠାରୁ ଚାଲିଯାଏ। ମେନା ଚଢ଼େଇ ମଧ୍ୟ ତାର ଘରକୁ ଚାଲିଯାଏ।
ଆରେ, ମୋର ବେପାର ନ ହେଉ ବୋଲି କାଉ ଭାଇ ମୋରି ମହୁରେ ପାଣି ମିଶାଇ ଦେଉଛନ୍ତି, ଆଉ ମୋଠୁ ଅରିଜିନାଲ ମହୁ ନେଇ ନିଜେ ବିକ୍ରି କରୁଛନ୍ତି। ନହେଲେ କାଉ ଭାଇ ଏହି ମହୁ କୋଉଠୁ ପାଇବେ? ହଉ କାଉ ଭାଇ, ତମେ ମୋରି ସାଥିରେ ଚାଲାକି କଲ। ହଉ ରୁହ, ମୁଁ ମଧ୍ୟ ଗୋଟିଏ ଚାଲାକି କରୁଛି। ମେନା ଚଢ଼େଇ ତାର ସବୁ ମହୁ ହାଣ୍ଡିରେ ଝାଡ଼ା ଔଷଧ ମିଶାଇ ଦିଏ। କାଲି କାଉ ଭାଇ ମୋରି ମହୁ ନେଇକି ବିକ୍ରି କରନ୍ତୁ, କିଏ ଚୋର ଜଣା ପଡ଼ିଯିବ। ମୁଁ କାଲି ମହୁ ବେପାର କରିବି ନାହିଁ।
ତାହାପରେ ମେନା ଚଢ଼େଇ ତାର ଘରୁ ବାହାରକୁ ଚାଲିଯାଏ। କିଛି ସମୟ ପରେ କାଉ ମେନା ଚଢ଼େଇ ଘରକୁ ଆସେ।
ଆରେ, ମେନା ଚଢ଼େଇ ଏପର୍ଯ୍ୟନ୍ତ ତାର ମହୁ ବିକି ଆସିନି। ମୁଁ ଏଇ ଟାଇମ୍ ତାର ମହୁ ନେଇଯାଏ ଆଉ ଏହି ମହୁ ହାଣ୍ଡିରେ ପାଣି ମିଶାଇ ଦିଏ।
କାଉ ସେମିତି କଲା। ଭଲ ମହୁ ତାର ଘରକୁ ନେଇଯାଇ ମେନା ଚଢ଼େଇ ମହୁ ହାଣ୍ଡିରେ ପାଣି ଦେଇଦିଏ। କାଉ ତାର ଘରକୁ ଯାଇ ଆଗ ସେହି ମହୁ ଟେଷ୍ଟ କରେ।
ଆରେ ବାବା, କି ଟେଷ୍ଟ! ମୁଁ ମାଗଣା ମହୁ ଖାଉଛି, ପୁଣି ବିକ୍ରି କରୁଛି। ମୋର ତ ଖାଲି ପଇସା ହିଁ ପଇସା।
ମହୁ ଖାଇ ସାରିବାର କିଛି ସମୟ ପରେ କାଉର ପେଟ ବହୁତ ଜୋରେ କାଟିବାକୁ ଲାଗେ ଆଉ ଖାଲି ବାହାରକୁ ଯାଏ। ମେନା ଚଢ଼େଇ ବାହାରେ ରହି ସବୁ ଦେଖୁଥାଏ। କାଉ ଏତେ ଥର ବାହାରକୁ ଯାଇ ହାଲିଆ ହୋଇଯାଏ ଆଉ ଆସି ମେନା ଚଢ଼େଇ ପାଖରେ ବସେ।
ଆରେ କାଉ ଭାଇ, କ'ଣ ହେଇଛି ତମର? କ'ଣ ତମେ ଆଜି ଏତେ ଥର ବାହାରକୁ ଗଲଣି?
ଆରେ ମେନା ଚଢ଼େଇ, ତୁ ଏଠି ବସିଥା, ମୁଁ ଆଉ ଥରେ ବାହାରକୁ ଯାଇ ଆସୁଛି।
କାଉ ସେଠାରୁ ଚାଲିଯାଏ। କିଛି ସମୟ ପରେ ମେନା ଚଢ଼େଇ ପାଖକୁ ଆସେ।
ଆରେ ମେନା ଚଢ଼େଇ, ମୁଁ ଜାଣିପାରୁନି ମୋର ପେଟ ଆଜି ଏମିତି କାହିଁକି ହେଉଛି।
ତାପରେ ମେନା ଚଢ଼େଇ ହସି ହସି କୁହେ,
ଆରେ କାଉ ଭାଇ, ମୁଁ ମୋର ମହୁ ହାଣ୍ଡିରେ ଝାଡ଼ା ମେଡ଼ିସିନ ଦେଇଥିଲି, ଯେଉଁଟା ତମେ ଚୋରି କରିକି ଲୁଚାଇକି ତମ ଘରେ ଖାଇଛ।
କାଉ ଚମକି ପଡ଼େ।
ଆରେ ମେନା ଚଢ଼େଇ, ତୁ କେମିତି ଜାଣିଲୁ ମୁଁ ତୋର ମହୁ ଚୋରି କରିଛି ବୋଲି?
ଆରେ କାଉ ଭାଇ, ମାନିଯାଅ, ନହେଲେ ଆଜି ବାହାରକୁ ଯାଇ ଯାଇ ଶୁଖିଯିବ।
କାଉ କୁହେ,
ଆରେ ମେନା ଚଢ଼େଇ, ମୁଁ ଲୋଭରେ ପଡ଼ି ଏମିତି କରିଛି। ମୁଁ ଅଧିକା ଧନୀ ହେବା ବୋଲି ଏମିତି କଲି। ତୁ ମୋତେ କ୍ଷମା କରିଦେ।
ମୁଁ ଆଉ କେବେ ବି ଏମିତି କରିବି ନାହିଁ। ତୁ ମୋର ସବୁଠୁ ଭଲ ସାଙ୍ଗ।
ତାହାପରେ ମେନା ଚଢ଼େଇ ଝାଡ଼ା ବନ୍ଦ ହେବା ମେଡ଼ିସିନ କାଉକୁ ଦିଏ। କାଉ ଆଉ ବାହାରକୁ ଗଲା ନାହିଁ। ତାର ଦିନଠାରୁ ମେନା ଚଢ଼େଇ ନେଇ ଭଲ ମିଠା ମହୁ ବିକ୍ରି କରିନିଏ। ସବୁ ପକ୍ଷୀ ଆସି ମହୁ ନିଅନ୍ତି। କାଉ ଆଉ ମେନା ଚଢ଼େଇ ଖୁସିରେ ସାଙ୍ଗ ହୋଇ ମଧ୍ୟ ରୁହନ୍ତି। କିଏ କେତେ ବେପାର କଲା ସନ୍ଧ୍ୟାରେ ବସି କଥା ହୁଅନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।